ଦୁଃଖର ବିଷୟ।
ଏବେ ମୋଦି କୁହନ୍ତୁ ଘରେ ପଶିକି ମାରିବେ।
ମୋଦି ଆଜି କ'ଣ କରିଛନ୍ତି? ଯୋଡ଼େ ଚାଳିଆ ଘର ଉଡ଼େଇଛନ୍ତି। କାଲି ଯୋଡ଼େ ଚାଳିଆ ଘର, ଏପର୍ଯ୍ୟନ୍ତ ଆସାମୀ ଧରା ହେଇନାହାନ୍ତି।
ଦି ଜଣ ମରିଛନ୍ତି ପୁରା।
ଏବଂ ନାଇଁ, ମିଛରେ ଖାଲି ଆତଙ୍କବାଦୀ ମାରୁନାହାନ୍ତି।
ଆସାମୀ କଣ ଧରା?
କାଲି ତାଙ୍କର ଦିଟା ଘର ଭାଙ୍ଗିଛନ୍ତି, ଆଜି ଦିଟା ଘର ଭାଙ୍ଗିଛନ୍ତି। ଦେଖ, ମୋଦି ତୁରନ୍ତ ଇସ୍ତଫା ଦେବେ।
ଏଲଓସିରେ ଫାଇରିଂ ଆରମ୍ଭ କଲାଣି।
ସବୁ ଦଳ ସମର୍ଥନ କରିଛନ୍ତି।
ରାହୁଲ ଗାନ୍ଧୀ ସମର୍ଥନ କରିଛନ୍ତି।
ସମସ୍ତେ, ରାହୁଲ ଗାନ୍ଧୀ ସହ ପାର୍ଟି ଶକ୍ତି ଦେଇଛନ୍ତି, ତମେ ପାକିସ୍ତାନକୁ ଜବାବ ଦିଅ। ତାର ଜବାବରେ କୁଆଡ଼େ ଗଲା? 3 ଦିନ ହେଇଗଲା, ଦୁଇଟା ଘର କେବଳ ଭଙ୍ଗା ହେଇଛି। ମୋଦି ଅଲାଜୁକ ପ୍ରାଇମ ମିନିଷ୍ଟର, ସବୁ ଦଳ ଶକ୍ତି ଦେଇଛନ୍ତି, ଯା ଉଚିତ ଶିକ୍ଷା ଦେ ପାକିସ୍ତାନକୁ। କାହିଁ ତାର ଜବାବ? ତେଣୁ ଏ ପ୍ରାଇମ ମିନିଷ୍ଟର ଅଲାଜୁକ ପ୍ରାଇମ ମିନିଷ୍ଟର, ଅପାରଗ ପ୍ରାଇମ ମିନିଷ୍ଟର, ଅପାରଗ ହୋମ ମିନିଷ୍ଟର ଇସ୍ତଫା ଦେଇଦେବା ଉଚିତ ଭାରତ ସମ୍ମାନ ପାଇଁ, ଭାରତ ଇଜ୍ଜତ ପାଇଁ, ଭାରତ ବର୍ଷର 140 କୋଟି ଲୋକଙ୍କ ଜୀବନ ପାଇଁ।
ସୁରାଇ, ପାକିସ୍ତାନ ସେପଟେ କହୁଛି ତମେ ଯଦି ପାଣି ବନ୍ଦ କରିବ, ଆମେ ଏପଟେ ତମ ନିଶ୍ୱାସ ବନ୍ଦ କରିଦେଲୁ। ପାକିସ୍ତାନ ଜବାବ ଦେଇ।
ସେ କ'ଣ ନିଶ୍ୱାସ ବନ୍ଦ କରେ? ଭାରତର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯେଉଁମାନେ ଆମେ ପରିସ୍ରା କଲେ ସେ ବୁଡ଼ିଯିବେ।
ଆଉ ନିଶ୍ୱାସ ବନ୍ଦ କରିବ।
ସେ କ'ଣ ନିଶ୍ୱାସ ବନ୍ଦ କରିବେ? ଆମେ ଭାରତୀୟ ଲୋକ ଯଦି ପରିସ୍ରା କରିବା, ପାକିସ୍ତାନ ଜନସାଧାରଣ ପାକିସ୍ତାନ ସହ ବୁଡ଼ିଯିବ। ଗୋଟା ଅପାର। ସିଏ କ'ଣ ଚିନି ଦେବ? ଆମର କମ୍ ଚିନି ଅଛି? ଆମର ଗୁଜୁରାଟରେ କ'ଣ କମ୍ ଚିନି? ବମ୍ବେରେ କମ୍ ଚିନି? କୌଣସି ଅସୁବିଧା ଭାରତ ବର୍ଷରେ ନାହିଁ।